ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ଦୋହେଲପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ତୁମ୍ଭମାନଙ୍କୁ ଏହି ଅନଲାଇନ୍ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଗତ 2 ଦିନ ଧରି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ପାଠ ହଜିଲା ଦିନର କଥାର ତିନୋଟି ଅନୁଚ୍ଛେଦ ପଢ଼ିଲେ। ବର୍ତ୍ତମାନ ଆମେ ତାହାର ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦକୁ ପଢ଼ିବା। ପିଲାମାନେ, ତୁମେମାନେ ସେହି ତିନୋଟି ଅନୁଚ୍ଛେଦକୁ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ପାଠଟିରେ ତୁମେମାନେ ଦେଖୁଥିବ, ଆମେ କାହା ବିଷୟରେ ପଢ଼ୁଛେ ନା ଆମର ମଧୁସୂଦନ ଦାସଙ୍କ ବିଷୟରେ ପଢ଼ୁଛେ, ଯିଏକି ମଧୁବାବୁ ବୋଲି ଆମେ ତାଙ୍କୁ ଡାକିଥାଉ। ବର୍ତ୍ତମାନ ଆମେ ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦର ଉଚ୍ଚ ପଠନ କରିବା, ଆଉ ତାହାପରେ ଆମେ ଏଇଥିର ଏହି ଅନୁଚ୍ଛେଦ ଦୁଇଟିର ଭାବାର୍ଥକୁ ବା ସାରମର୍ମକୁ ବୁଝିପାରିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଅନୁଚ୍ଛେଦର ଉଚ୍ଚ ପଠନ କରୁଛି। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧପାଏ, ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି, ସେ ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ବର୍ତ୍ତମାନ ପିଲାମାନେ, ଆମେ ଏଇ ଦୁଇଟି ଅନୁଚ୍ଛେଦରୁ କେତେଗୁଡ଼ିଏ ନୂତନ ଶବ୍ଦକୁ ଖୋଜି ବାହାର କରିବା। ସେଗୁଡ଼ିକୁ ମୁଁ ବାହାର କରି କ'ଣ କରିଛି, ତା ତଳେ କଳା ଗାର ଦେଇଦେଇଛି, ତୁମେମାନେ ଦେଖିପାରୁଥିବ। ସେଗୁଡ଼ିକ ହେଲା ତଲାସ, ପାଏ, ମଥା, ବିଦା, ଢେର, ବଳକା, ପିଡ଼ିଆ। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଏହି ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଜାଣିବା। ଦେଖ, ନୂତନ ଶବ୍ଦ ଗୁଡ଼ିକୁ ମୁଁ ଏଇଠି ଲେଖିଦେଇଛି ଆଉ ତାହାର ଶବ୍ଦାର୍ଥ ଗୁଡ଼ିକୁ ତାର ପାର୍ଶ୍ୱରେ ଲେଖିଦେଇଛି। ତଲାସର ଅର୍ଥ ହେଲା ଖୋଜ ବା ଅନ୍ୱେଷଣ। ପାଏର ଅର୍ଥ ହେଲା ଚାରି ଭାଗରୁ ଏକ ଭାଗ। ମଥାର ଅର୍ଥ ହେଲା ମୁଣ୍ଡ। ଢେରର ଅର୍ଥ ହେଲା ବହୁତ। ବିଦାର ଅର୍ଥ ହେଲା ମେଲାଣି। ପିଡ଼ିଆର ଅର୍ଥ ହେଲା ତୈଳବୀଜରୁ ତେଲ ପେଡ଼ା ହେବା ପରେ ରହିଯାଇଥିବା ଖଦଡ଼ା ଅଂଶ। ବଳକାର ଅର୍ଥ ହେଲା ବ୍ୟବହାର ପରେ ରହିଯାଇଥିବା। ତୁମ ସାହିତ୍ୟ କଳିକା ବହିର ହଜିଲା ଦିନର କଥାର ଏହି ଦୁଇଟି ଅନୁଚ୍ଛେଦକୁ ମୁଁ ଆଜି ନେଇଛି। ଏଇଟା ତୁମମାନଙ୍କୁ ଦେଖାଇ ଦେଉଛି, ତୁମର ସୁବିଧା ହେବ। ତୁମେ ଯେତେବେଳେ ବହିକୁ ଦେଖିବ, ସେତେବେଳେ ତୁମର ସୁବିଧା ହେବା ପାଇଁ ମୁଁ ଏ ବହିକୁ ତୁମକୁ ଦେଖାଇ ଦେଉଛି। ତାପରେ କ'ଣ ପିଲାମାନେ ନା ତୁମର ସୁବିଧା ନିମନ୍ତେ ମୁଁ ଏଇ ଦୁଇଟି ଅନୁଚ୍ଛେଦକୁ ବଡ଼ ବଡ଼ ଅକ୍ଷରରେ ନାଲି ରଙ୍ଗରେ ଲେଖିଦେଇଛି, ତାହାକୁ ଦେଖି ତୁମକୁ ବୁଝାଇ ଦେବି। ବର୍ତ୍ତମାନ ପିଲାମାନେ, ଆମେ ସେଇ ତିନୋଟି ଅନୁଚ୍ଛେଦକୁ ପ୍ରଥମେ ମନେ ପକାଇଦେବା ଯେ ଆମେ କ'ଣ ସବୁ ପଢ଼ିଥିଲେ। ଆମେ ପ୍ରଥମ ଅନୁଚ୍ଛେଦରେ କ'ଣ ପଢ଼ିଥିଲେ? ମଧୁବାବୁଙ୍କର ସକାଳ ବୁଲା ପଢ଼ିଥିଲେ। ମଧୁବାବୁ କେମିତି ହତା ଭିତରକୁ ପଶୁ ପଶୁ ସେଇ କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକମାନଙ୍କୁ ଦେଖିଥିଲେ ଆଉ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ତ୍ରୀ ଲୋକମାନେ ତାଙ୍କୁ ଦେଖି ଶଙ୍କି ଯାଇଥିଲେ। ତାପରେ ଆମେ କ'ଣ ପଢ଼ିଲୁ ନା ମଧୁବାବୁ ମଧ୍ୟ ସେମାନଙ୍କୁ ଦେଖି କାବା ହୋଇଗଲେ। ତାପରେ କ'ଣ ଦେଖିଲୁ ନା ସେମାନେ କ'ଣ ପାଇଁ ଆସିଛନ୍ତି ବୋଲି ମଧୁବାବୁ ତାଙ୍କୁ ପଚାରି ବୁଝିଥିଲେ। ତାପରେ ଆମେ ସୁଦାମ ବିଷୟରେ ମଧ୍ୟ କିଛିଟା ଜାଣିପାରିଥିଲୁ। ତାପରେ ଆମେ ଆଜି ପଢ଼ିବା ଏଇ ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦ। ତ ଦେଖିବା ପିଲାମାନେ, ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି। ତ ବାବୁ ମାନେ କ'ଣ ନା ମଧୁବାବୁ। ତଲାସର ଅର୍ଥ କ'ଣ ପିଲେ ନା ଖୋଜ ବା ଅନ୍ୱେଷଣ, ମାନେ ଖୋଜିକରି ବାବୁ ତଲାସ କରି ବୁଝିଲେ, ମାନେ ଖୋଜାଖୋଜି କଲେ, ଅନ୍ୱେଷଣ କଲେ ଯେ ଏଇମାନେ କିଏ, ଏମାନେ କାହିଁକି ଆସିଛନ୍ତି, କେତେ ଦିନ ଧରି ଏମାନେ ଆସୁଛନ୍ତି। ଏଇସବୁ ତଲାସ କରିବା ପରେ ସେ ବୁଝିପାରିଲେ ଯେ ଏମାନେ ଆଜି କେବଳ ଆସିନାହାନ୍ତି, ମାନେ ସ୍ତ୍ରୀ ଲୋକମାନେ ଛୁଆ କାଖେଇ ବା ଛୁଆମାନଙ୍କୁ ଧରି ଏମାନେ ଆଜି କେବଳ ତାଙ୍କ ଘରକୁ ଆସିନାହାନ୍ତି, ଏମାନେ ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି, ଏମିତି କେଇ ଦିନ ଧରି ସେମାନେ ତାଙ୍କ ଘରକୁ ଆସୁଛନ୍ତି ବୋଲି ସେ ଜାଣିପାରିଲେ। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। ତ ଆଉ କ'ଣ ଜାଣିପାରିଲେ ସେ? ଆଉ ଜାଣିପାରିଲେ ଯେ ସେମାନେ କ'ଣ ପାଇଁ ଆସୁଛନ୍ତି ବୋଲି ଜାଣିପାରିଲେ ନା ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କ୍ଷୀର ନେବା ପାଇଁ ସେମାନେ ଆସୁଛନ୍ତି। ତ କ୍ଷୀର କେମିତି ନେଉଛନ୍ତି ନା ପଇସା ମଧ୍ୟ ଦେଉଛନ୍ତି ଆଉ କ୍ଷୀରକୁ ନେଉଛନ୍ତି। ତାର ଅର୍ଥ କ୍ଷୀର କିଣି ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ତ ସେମାନେ କେତେ ପରିମାଣର କ୍ଷୀର ନେଉଛନ୍ତି? ପାଏ। ପାଏର ଅର୍ଥ ତୁମକୁ ମୁଁ କହିଥିଲି 4 ଭାଗରୁ 1 ଭାଗ। ଆମେ ଯେମିତି ଗୋଟିଏ କେଜିକୁ ବିଭକ୍ତ କରିବା ପିଲାମାନେ, ତାହେଲେ ଆମେ ଅଧା କେଜି, ତାପରେ ପାଏ। ମୁଁ ତୁମକୁ ନିଦା ଜିନିଷ କଥା କହୁଥିଲି, ଯେମିତି କେଜି ବୋଲି କହୁଥିଲି, କେଜି ଅର୍ଥ କିଲୋଗ୍ରାମ ବୋଲି। ସେଥିରୁ କ'ଣ କରିଥିଲେ ନା ତା 4 ଭାଗରୁ ଭାଗେ ହେଲା ପାଏ। ସେମିତି ଏବେ କ'ଣ କଥା ଆସୁଛି ନା କ୍ଷୀର କଥା ଆସୁଛି। କ୍ଷୀର ତ ଆମର ନିଦା ଜିନିଷ ନୁହେଁ ନା, ସେ ତ ଆମର ତରଳ ପଦାର୍ଥ ଅଟେ। ସେଥିପାଇଁ ଏଠିରେ କ'ଣ ହେବ ନା 1 ଲିଟରର 4 ଭାଗରୁ ଭାଗେ ହେଲା ପାଏ। ତ ସେଇ କ୍ଷୀର କିଏ ପାଏ ତ କିଏ ଅଧ ପାଏ ନେଉଛନ୍ତି। ସେମାନେ କିଏ କିଏ କ'ଣ, ସେ ସ୍ତ୍ରୀ ଲୋକମାନେ ଯେଉଁମାନେ ଆସିଛନ୍ତି, ସେମାନେ କିଏ କ୍ଷୀରର ପାଏ ଅଂଶ ନେଉଛନ୍ତି, କିଏ ଅଧ ପାଏ ନେଉଛନ୍ତି, ସବୁ ପଇସା ଦେଉଛନ୍ତି ସୁଦାମକୁ। ତ ସେ ସ୍ତ୍ରୀ ଲୋକମାନେ କାହାକୁ ପଇସା ଦେଉଛନ୍ତି ପିଲାମାନେ? ସେ ସ୍ତ୍ରୀ ଲୋକମାନେ ସୁଦାମକୁ ପଇସା ଦେଉଛନ୍ତି। ସୁଦାମକୁ ତ ତୁମେ ଜାଣିଛ, ସେଇ ସୁଦାମକୁ ହିଁ ସେମାନେ ପଇସା ଦେଉଛନ୍ତି। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା ଯେତେବେଳେ ବାବୁ ଜାଣିଲେ, ମଧୁବାବୁ, ଯେ କ୍ଷୀର ବିକ୍ରି ହେଉଛି ତାଙ୍କ ଘରର, ସୁଦାମ କ୍ଷୀର ବିକ୍ରି କରୁଛି ଆଉ ପଇସା ନେଉଛି। ତା ବାବୁଙ୍କର କ'ଣ ହେଲା? ମଥା ମାନେ କ'ଣ ପିଲାମାନେ? ତାଙ୍କର ମୁଣ୍ଡକୁ ରାଗ ଚଢ଼ିଗଲା। ତା ଅର୍ଥ ସେ ବହୁତ ରାଗିଗଲେ। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ମନେ ମନେ ମାନେ କିଛି କହିପାରିଲେ ନାହିଁ ସୁଦାମକୁ ସିନା, ସେଇଟା ଜାଣିବା ପରେ ସେ ବହୁତ ରାଗ ହେଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ସେ କ'ଣ ଜାଣିପାରିଲେ ନା ସୁଦାମ କ୍ଷୀର ବିକ୍ରି କରୁଛି ଆଉ ସେ ପଇସା ତକ ସେ ରଖୁଛି ବୋଲି ସେ ଜାଣିପାରିଲେ। ସେଥିପାଇଁ ସେ ରାଗ ହେଲେ ଆଉ ତାଙ୍କ ଅଜାଣତରେ ସେ ସୁଦାମ କ୍ଷୀର ବିକି ପଇସା ରଖୁଛି ବୋଲି ସେ ଜାଣିଲେ। ତ ସେ କ'ଣ ଜାଣିପାରିଲେ ନା ତାଙ୍କ ଅଜାଣତରେ, ମାନେ ମଧୁ ବାବୁଙ୍କର ଜାଣତରେ ନୁହେଁ, ଅଜାଣତରେ, ମାନେ ମଧୁବାବୁ ଜାଣିନାହାନ୍ତି ଯେ ସୁଦାମ କ୍ଷୀର ବିକ୍ରି କରୁଛି ବୋଲି। ଆଜି ସୁଦାମ ଘରୁ ବିଦା ହେବ। ମଧୁବାବୁ ମନେ ମନେ କ'ଣ ବିଚାର କଲେ? ଆଜି ସୁଦାମକୁ ସେ ଘରୁ ବିଦା କରିଦେବେ। ଆଜି ନିଶ୍ଚିତ ଭାବରେ ସୁଦାମ ଘରୁ ବିଦା ହେବ। ଯେତେବେଳେ କ'ଣ ହେଲା ନା ମଧୁବାବୁ ଜାଣିପାରିଲେ ଯେ ସୁଦାମ ଏଇ ଗରିବମାନଙ୍କୁ କ୍ଷୀର ବିକ୍ରି କରୁଛନ୍ତି ଆଉ ତାଙ୍କଠାରୁ ପଇସା ରଖୁଛନ୍ତି। ସେଥିପାଇଁ ସେ ମନେ ମନେ ରାଗ ହୋଇ କ'ଣ କଲେ ନା ସୁଦାମ ଯେ ଆଜି ଘରୁ ବିଦା ହେବ ବୋଲି ସେ କ'ଣ କଲେ, ମନେ ମନେ ଭାବି ବସିଥିବେ ବୋଲି ଏଇଠାରେ ଲେଖକ ଲେଖିଛନ୍ତି। ବିଦାର ଅର୍ଥ କ'ଣ ପିଲାମାନେ? ନା ମେଲାଣି ନେବେ, ମାନେ ଘରୁ ସେ ଚାଲି ଯିବେ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ମନେ ମନେ ମଧୁବାବୁ ଭାବୁଛନ୍ତି ଯେ ସୁଦାମ ତ ସେପରି ଲୋକ ନୁହେଁ, କେମିତି ଏସବୁ କାମ କରୁଛି ସେ? ଏତେ ଦିନ ଧରି ସେ ଘରେ ରହିଲାଣି, ମଧୁବାବୁଙ୍କ ଘରେ ସେ ଏତେ ଦିନ ରହି ଆସିଲାଣି, ଆଉ ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ତ ସେ କ'ଣ ଲେଖିବାକୁ ଚାହିଁଛନ୍ତି ଯେ ମଧୁବାବୁଙ୍କର ଲୋକ ଚିହ୍ନିବାରେ, ମାନେ ଭଲ ଆଉ ଖରାପ ଲୋକ ଚିହ୍ନିବାରେ କ'ଣ ଭୁଲ ରହିଗଲା କି, ଯେ ସୁଦାମ ପରି ଏମିତି ଖରାପ ଲୋକଟାକୁ ସେ ଘରେ ଆଣି ରଖିଥିଲେ କି ବୋଲି ସେ ଲେଖିଛନ୍ତି। ତାପରେ ଦେଖ ପିଲାମାନେ, ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। କାହାକୁ ପାଖକୁ ଡାକି ବାବୁ ପଚାରିଲେ ନା ସୁଦାମକୁ ପାଖକୁ ଡାକିଲେ। କିଏ ଡାକିଲେ ନା ମଧୁବାବୁ ଡାକିଲେ ଆଉ ସୁଦାମକୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସୁଦାମ କ'ଣ କଲା? ଯେତେବେଳେ ମଧୁବାବୁ ତାକୁ ପଚାରିଲେ, ତୁ କ'ଣ ସୁଦାମ କ୍ଷୀର ବିକ୍ରି କରୁଛୁ, ପଇସା ତକ ରଖୁଛୁ? ତାହେଲେ ସୁଦାମ କ'ଣ କଲା ନା ସିଧା ସିଧା ସେ ଆଉ ନାହିଁ କହିନାହିଁ କି କିଛି ସେ କହିନାହିଁ, ଆଉ ସିଧା ସିଧା ସେ ମାନିଗଲା, ହଁ ସେ ପଇସା ରଖେ ଆଉ କ୍ଷୀର ବିକ୍ରି କରେ ବୋଲି। ସେ କାହିଁକି ଲୁଚାଇବ? ସିଏ ବା କାହିଁକି ଲୁଚାଇବ? ସୁଦାମ ବା କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି।
ତ ଏଠାରେ କ'ଣ ପିଲାମାନେ, ଯେ ସୁଦାମ ଗୋଟିଏ ଭଲ ଲୋକ ବୋଲି କିଛି କିଛି ଆମେ ଆଭାସ ପାଇଲେ। ସେ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। କୋଠିର ଯାହା ଖର୍ଚ୍ଚ ହେଉଛି ପିଲାମାନେ, ସେ ଖର୍ଚ୍ଚ ବାଦରେ, କ୍ଷୀରର ଯାହା ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ବାଦରେ ଢେର, ଢେର ଅର୍ଥ ବହୁତ, ବଳକା ଅର୍ଥ ବ୍ୟବହାର ପରେ ରହିଯାଇଥିବା କ୍ଷୀର। କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। କୋଠି ଖର୍ଚ୍ଚ ବୋଇଲେ କ'ଣ ପିଲାମାନେ? ନା କୋଠି ଅର୍ଥ ଘର ଖର୍ଚ୍ଚ, ମାନେ ମଧୁବାବୁ ଓ ସୁଦାମ ଯେଉଁ ରହୁଛନ୍ତି ସେଥିପାଇଁ ଯେତେ କ୍ଷୀର ଦରକାର ସେ ଖର୍ଚ୍ଚ ବାଦେ ମଧ୍ୟ କ'ଣ ହେଉଛି ନା ବହୁତ କ୍ଷୀର ବଳକା ହେଇଯାଉଛି, ବହୁତ କ୍ଷୀର ବଳି ରହିଯାଉଛି। ସେଥିପାଇଁ ସେ କ'ଣ କରିଥିବ ନା କ୍ଷୀର ବିକ୍ରି କରୁଥିବ ବୋଲି ଆମେ ଭାବିବା। ସେ ଆଉ କ'ଣ ହେବ? ତ ସେ କ୍ଷୀର ଯେତେବେଳେ ବଳକା ଢେର ହେଇଯାଉଛି, ବହୁତ ରହିଯାଉଛି, କୋଠି ଖର୍ଚ୍ଚର ବ୍ୟବହାର କରିସାରିଲା ପରେ, କୋଠିର ଖର୍ଚ୍ଚ ହେଲା ପରେ, କୋଠିରେ ଯାହା ଦରକାର କ୍ଷୀର ସେତିକି ସାରି ସାରିବା ପରେ ମଧ୍ୟ ବହୁତ କ୍ଷୀର ବଳକା ରହିଯାଉଛି। ସେ ଆଉ କ'ଣ ହେବ କି? ଆଉ କିଛି ସେମାନଙ୍କ ପାଇଁ କରିବାର ନାହିଁ କ୍ଷୀର। ତେଣୁ ସୁଦାମ ବୋଧେ ବିକ୍ରି କରିଦେଉଛି। ତେଣୁ ସେ ବିକି ଦେଉଛି। ତେଣୁ ସୁଦାମ କ'ଣ କରୁଛି ନା ସେ କ୍ଷୀର ତକକୁ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ କିଣି ଖାଇବାକୁ ଦେଉଛି। ତ ସୁଦାମ ଏଠିରେ ନିଜ ପାଇଁ ସେ ପଇସାଟା ଖର୍ଚ୍ଚ କରୁନାହିଁ। ତୁମେ ଜାଣିପାରୁଥିବ ଯେ ସୁଦାମ ତା ପାଇଁ କିଛି ପଇସା ଖର୍ଚ୍ଚ କରୁନାହିଁ। ସେ କ'ଣ ପାଇଁ ଖର୍ଚ୍ଚ କରୁଛି ନା ସେଇ ପଇସାରେ ସେ ଗାଈଙ୍କ ପାଇଁ, ମଧୁବାବୁଙ୍କ ଘରେ ଯେଉଁ ଗାଈମାନେ ଅଛନ୍ତି ସେଇ ଗାଈମାନଙ୍କ ପାଇଁ ସେ କ'ଣ କିଣୁଛି ନା ଚୁନି। ଚୁନିର ଅର୍ଥ ତୁମକୁ ବୁଝାଇଥିଲି, ମନେ ପକାଅ। ଚୋକଡ଼ ବି ବୁଝାଇଥିଲି ପିଲାମାନେ। ତାପରେ ଏବେ ଆସିଲା ଆଉ ଗୋଟେ ନୂତନ ଶବ୍ଦ, ସେ ହେଲା ପିଡ଼ିଆ। ପିଡ଼ିଆ ବୋଇଲେ କ'ଣ ପିଲାମାନେ? ତୈଳବୀଜରୁ ତେଲ ପେଡ଼ା ହେବା ପରେ ରହିଯାଇଥିବା ଖଦଡ଼ା ଅଂଶ। ଆମର ଯେଉଁ ତୈଳବୀଜ ଅଛି, ଯେଉଁ ତୈଳବୀଜ ଅର୍ଥ କ'ଣ ପିଲାମାନେ? ଯେଉଁ ବୀଜରୁ ବା ଯେଉଁଥିରୁ, ଯେଉଁ ମଞ୍ଜିରୁ ଆମେ କ'ଣ କରୁ ନା ତେଲ ବାହାରେ, ଯେମିତିକି ତୁମର ସୋରିଷ, ଯେମିତିକି ତୁମର ଜଡ଼ା, ଏଇଟା ହେଲା ତୁମର ତୈଳବୀଜ ଜାତୀୟ। ତ ସେଇ ତୈଳବୀଜମାନଙ୍କରୁ ଆମେ କ'ଣ କରୁ, ସେଟା କ'ଣ କରିବା ପରେ, ପେଡ଼ା ହେବା ପରେ ଯେତେବେଳେ ଆମେ ତେଲ ବାହାର କରୁ, ତାହାପରେ ଯେଉଁ ଖଦଡ଼ା ଅଂଶ ରହିଯାଏ ତାହାକୁ ପିଡ଼ିଆ ବୋଲି କୁହାଯାଇଥାଏ। ସେଇ ଅଂଶରୁ, ସେଇ ପଇସାରୁ ସେ ଏଇ ପିଡ଼ିଆ, ନଡ଼ା ପାଳ କିଣି ଗାଈମାନଙ୍କୁ ଖାଇବାକୁ ଦିଏ। ତ ପିଲାମାନେ, ଆମେ ଯେଉଁ ଏଇ ଦୁଇଟି ଅନୁଚ୍ଛେଦ ପଢ଼ିଲୁ, ସେଥିରୁ ଆମେ ସବୁ କ'ଣ ସବୁ ଶିଖିଲୁ ନା ଆମେ କେତେ ଗୁଡ଼ିଏ ନୂତନ ଶବ୍ଦ ଶିଖିଲୁ, ତାହାର ଅର୍ଥ ଶିଖିଲୁ। ତାପରେ ମଧୁବାବୁଙ୍କ ମନରେ ଉଙ୍କି ମାରିଥିବା ସୁଦାମ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଜାଣିଲୁ। ସୁଦାମ ଗୋଟିଏ ଭଲ ପିଲା ବୋଲିକରି ଆମେ ଏଇଠୁ କିଛିଟା ଜାଣିଲୁ। ସେ ନିଜେ ନିଜ ପାଇଁ ପଇସା ଖର୍ଚ୍ଚ କରୁନଥିଲା, କ୍ଷୀର ବିକ୍ରି କରି ସେ ଗାଈମାନଙ୍କ ପାଇଁ କ'ଣ କରୁଥିଲା ନା ଚୁନି, ଚୋକଡ଼, ପିଡ଼ିଆ ଆଉ ନଡ଼ା ପାଳ କିଣି ଖାଇବାକୁ ଦେଉଛି ବୋଲି ଆମେ ଜାଣିଲୁ। ଆଉ କ'ଣ ଜାଣିଲେ ଆମେ ଏଥିରୁ ପିଲାମାନେ? ଯେ ଯେତେବେଳେ ମଧୁବାବୁ ସକାଳ ବୁଲାକୁ ଯାଉଥିଲେ, ସେତେବେଳେ ହିଁ ଏ ସ୍ତ୍ରୀ ଲୋକମାନେ ଆସୁଥିଲେ। ତ ମଧୁବାବୁ ସେଥିପାଇଁ ଏତେ ଦିନ ହେଲା ତାଙ୍କ ଘରକୁ ସେ ସ୍ତ୍ରୀ ଲୋକମାନେ କ୍ଷୀର ଆଣିବା ପାଇଁ ଆସୁଥିଲେ ପଇସା ଦେଇ, ହେଲେ ସେ ଜାଣିପାରୁ ନଥିଲେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ହେଉ ବା ସକାଳ ବୁଲା ସମୟରେ ହେଉ, ସେ ସୁଦାମ କ'ଣ କରୁଥିଲା ନା ସେ ସମୟରେ ହିଁ ଏଇ ସ୍ତ୍ରୀ ଲୋକମାନଙ୍କୁ ସେ କ୍ଷୀର ବିକ୍ରି କରୁଥିଲା। ସେଥିପାଇଁ ମଧୁବାବୁ ଜାଣିପାରୁ ନଥିଲେ। ତାପରେ ପିଲାମାନେ, ଆମେ ଆଉ କ'ଣ ଜାଣିଲେ? ପ୍ରଥମ ଅନୁଚ୍ଛେଦରେ ଆମେ ପଢ଼ିଥିଲେ ପିଲାମାନେ ଯେ ମଧୁବାବୁ ସେହିଦିନ ଟିକେ ସଅଳ ଆସିଥିଲେ ବୋଲି। ତ ସଅଳଟା ଶବ୍ଦଟା ଏଠି ଲେଖକ କାହିଁକି ପ୍ରୟୋଗ କରିଛନ୍ତି, ଏବେ ତୁମେ ବୁଝିପାରୁଥିବ ଯେ ମଧୁବାବୁ ସବୁଦିନିଆ ପରି ଯଦି ତାଙ୍କର ସେହି ଠିକ୍ ଟାଇମ୍ରେ ହିଁ ଘରକୁ ଆସିଥାନ୍ତେ, ତାହେଲେ ଏଇ କ୍ଷୀର ବିକ୍ରି କଥା ସେ ଜାଣି ପାରିନଥାନ୍ତେ। କିନ୍ତୁ ସେହିଦିନ ସେ ଟିକେ ସଅଳ ଆସିଥିଲେ, ମାନେ ଶୀଘ୍ର ଘରକୁ ଲେଉଟି ଆସିଥିଲେ ବୋଲି ସେ ଏଇ କ୍ଷୀର ବିକ୍ରି କଥାଟା ଜାଣିପାରିଥିଲେ। ତାପରେ ପିଲାମାନେ, ଆମେ ଆଉ କ'ଣ ଏଇଠି ଶିଖିଲେ ନା ସାହିତ୍ୟ ସହିତ ଆମେ ଗଣିତର ସମ୍ପର୍କକୁ ମଧ୍ୟ କିଛି କିଛି ଶିଖିପାରିଲେ। କେମିତି ନା ପାଏ ଆଉ ଅଧ ପାଏ ଏଇଠି ଲେଖା ହେଇଛି। ତ ତମେ ପିଲାମାନେ ଏଠି ଗଣିତକୁ ମଧ୍ୟ ଆମେ ଟିକେ ପଳେଇଯିବା। କେମିତି ପଳେଇଯିବା ଯେ ଆମେ ଦେଖ ପିଲାମାନେ, 1 ଲିଟରକୁ ମୁଁ ତୁମକୁ କହିଥିଲି ପାଏ ବୁଝାଇବା ବେଳେ ଯେ କ୍ଷୀର ପାଏ ଯେତେବେଳେ ସେଟା 1 ଲିଟରର ଚାରି ଭାଗରୁ ଭାଗେ ହେଲା ପାଏ। କିନ୍ତୁ ଏଠିରେ ଆଉ ଗୋଟେ ଲେଖା ହେଇଛି ଅଧ ପାଏ। ତ ଆମେ 1 ଲିଟରକୁ 1000 ମିଲିଲିଟର କଲେ କ'ଣ ହେବା ନା, ଅଧା ଲିଟର ହେଲେ 500 ମିଲିଲିଟର ହେଲା। ତାପରେ ଆମେ ତାକୁ ପାଏ କରିଦେଲେ ସେଟା 250 ମିଲିଲିଟର ହେଉଛି। ସେମିତି ଅଧ ପାଏ ହେଲେ ଆମେ ସେ 250 ମିଲିଲିଟରକୁ ପୁଣି ଆହୁରି ଦୁଇ ଭାଗ କରିଦେବା, ସେଟା ହେଲେ କେତେ ହେବ ପିଲାମାନେ ନା 125 ମିଲିଲିଟର। ତ ଆମେ ଏଇସବୁ କଥା ଏଇ ଅନୁଚ୍ଛେଦରୁ ଜାଣିପାରିଲେ। ପିଲାମାନେ, ତୁମେମାନେ ଏଇ ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦଟିର ଶିକ୍ଷାଦାନକୁ ଭଲ ଭାବରେ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ପିଲାମାନେ, ଆଉ ଆମେ କ'ଣ କରିବା, ପରବର୍ତ୍ତୀ ସମୟରେ ତୁମର ଅନ୍ୟ ଅନୁଚ୍ଛେଦ ଗୁଡ଼ିକୁ ପୁଣି ଥରେ ପଢ଼ିବା। ତୁମେମାନେ ପିଲାମାନେ ଘରେ ରୁହ, ସୁସ୍ଥ ରୁହ।